ଖାକିରେ ଦାଗ, 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଲାଞ୍ଚ ନେଇ ଧରାପଡ଼ିଲେ ସୁବର୍ଣ୍ଣପୁର ଫାଣ୍ଡି ଅଧିକାରୀ। ସିମେଣ୍ଟ ଇଟା ଫ୍ୟାକ୍ଟ୍ରି ପୋଡ଼ି ଘଟଣାରେ ପୂର୍ବରୁ ଏତଲା କରାଇବା ପାଇଁ ଟଙ୍କା ନେଇଥିଲେ ଫାଣ୍ଡି ଅଧିକାରୀ ପ୍ରସନ୍ନ କୁମାର ମାହାଲି। ଆଜି କ୍ଷତିପୂରଣ ସହିତ 5 ଲକ୍ଷ ଟଙ୍କାର ବୀମା ଟଙ୍କା କରାଇଦେବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଥାନା ବାବୁ। ଡିଏସ୍ପି ସୁଶୀଲ କୁମାର ସାହୁଙ୍କ ନେତୃତ୍ୱରେ କଟକ ଭିଜିଲାନ୍ସର 11 ଜଣିଆ ଟିମ୍ ଚଢ଼ଉରେ ସାମିଲ ହୋଇଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାଙ୍କିରୁ ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ର, ପୂର୍ବରୁ ବି ଏଭଳି ଅଭିଯୋଗ ଇଏ ଥାନା ବାବୁଙ୍କ ନାଁରେ ରହିଥିଲା କି?
ଦେଖନ୍ତୁ ଦୀପ୍ତି, ଇଏ ବାଙ୍କି ଥାନା ଅନ୍ତର୍ଗତ ସୁବର୍ଣ୍ଣପୁର ଫାଣ୍ଡି ରହିଛି। ମହାନଦୀର ଅପର ପାର୍ଶ୍ୱରେ 7ଟି ପଞ୍ଚାୟତ ବାଙ୍କିରେ ଯୋଉ ରହିଛି, ୟାକୁ ନିୟନ୍ତ୍ରଣ କରିବା ପାଇଁ ସୁବର୍ଣ୍ଣପୁର ଫାଣ୍ଡି ରହିଛି। ସୁବର୍ଣ୍ଣପୁର ଯୋଉ ଫାଣ୍ଡି ଅଫିସର ଅଛନ୍ତି ପ୍ରସନ୍ନ କୁମାର ମାହାଳି, ଇଏ ଗତ ଏଇ ବର୍ଷ ଭିତରେ ସେ ରହିବା ଦିନଠାରୁ ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ତାଙ୍କ ନାଁରେ ବହୁ ଅଭିଯୋଗ ରହିଛି। ଏଭଳିକି ଯେଭଳି ଭାବରେ ଗୋଟିଏ ଇଟା ଫ୍ୟାକ୍ଟ୍ରି, ସିମେଣ୍ଟ ଇଟା ଫ୍ୟାକ୍ଟ୍ରି, ତିଲେଶ୍ୱର କୁମାର ନାମକ ଜଣେ ବାଉଁଶପୁଟ ଗାଁର ଜଣେ ବ୍ୟକ୍ତି, ତାଙ୍କର ଯେହେତୁ ପୋଡି ଯାଇଥିଲା ଏଇ ସିମେଣ୍ଟ ଫ୍ୟାକ୍ଟ୍ରି କମ୍ପାନୀଟି, ତାଙ୍କର ଯେହେତୁ ଇନ୍ସୁରାନ୍ସ ଥିଲା ଏବଂ ବୀମା ଟଙ୍କା ପାଇବା ପାଇଁ ଇଏ ପ୍ରସନ୍ନ କୁମାର ମାହାଳି ତାଙ୍କୁ କିଛି ଦିନ ତଳେ ମାଗିଥିଲେ ଏବଂ ସେତେବେଳେ ଅଭିଯୋଗ କରିଥିଲେ, ଏତଲା ମଧ୍ୟ ଡାଏରୀ ହେଇଥିଲା, ମୋକଦ୍ଦମା ରୁଜୁ ହେଇଥିଲା। କିନ୍ତୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଇନ୍ସୁରାନ୍ସ କରିଦେବା ବେଳେ ଇଏ ତାଙ୍କୁ ମାଗିଥିଲେ ଲକ୍ଷେ ଟଙ୍କା ମତେ ଯଦି ଲାଞ୍ଚ ଦିଆଯିବ ତାହେଲେ ମୁଁ 5 ଲକ୍ଷ ଟଙ୍କା କରିବା ପାଇଁ କାଗଜପତ୍ର ପ୍ରସ୍ତୁତ କରିବି। ତେଣୁ ଏଇ ଲକ୍ଷେ ଟଙ୍କା ଦେବା ପାଇଁ ଋଣ, ଏ ଯୋଉ ଲକ୍ଷେ ଟଙ୍କା ଦେବା ପାଇଁ ଲାଞ୍ଚ ଅଗ୍ରିମ 20,000 ଟଙ୍କା ଆଜି ନଉଥିଲେ। ତେଣୁ ଆଜି ଯୋଉ ନଉଥିଲେ, ଏଇ ତିଲେଶ୍ୱର କୁମାର କଟକ ଭିଜିଲାନ୍ସରେ ଗତକାଲି ଠାରୁ ଯେହେତୁ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କରିଥିଲେ ଯେ ଲାଞ୍ଚ ମାଗୁଛନ୍ତି ସୁବର୍ଣ୍ଣପୁର ଫାଣ୍ଡି ଅଧିକାରୀ ସବ ଇନ୍ସପେକ୍ଟର ପ୍ରସନ୍ନ କୁମାର ମାହାଳି। ତେଣୁ ଆଜି ଯୋଜନା ମୁତାବକ ସୁଶୀଲ କୁମାର ସାହୁ, କଟକ ଭିଜିଲାନ୍ସ ବିଭାଗର ଡିଏସପି ସୁଶୀଲ କୁମାର ସାହୁଙ୍କ ନେତୃତ୍ୱରେ 11 ଜଣିଆ ଟିମ୍ ଆଜି ଅପରାହ୍ନ 4ଟା ବେଳେ ସୁବର୍ଣ୍ଣପୁର ଫାଣ୍ଡିରେ ଚଢ଼ାଉ କରିଥିଲେ ଏବଂ ରଙ୍ଗେ ହାତ ମଧ୍ୟ ଧରିଥିଲେ ଏବଂ ନଗଦ 20,000 ଟଙ୍କା ଧରିଥିଲେ ଏବଂ ତାଙ୍କ ଯୋଉ ରହିଛି ବେଡ୍ ରହିଛି, ତାଙ୍କ ବେଡ୍ ଖଟିଆ ତଳୁ ମଧ୍ୟ, ସେ ଗଦି ତଳୁ ମଧ୍ୟ ଶହ ଶହ ଟଙ୍କା ମିଳୁଥିଲା ଏବଂ ସେ ଅତି କମ ଟଙ୍କା ମିଳିଛି, 600 ଟଙ୍କା ମିଳିଛି ବୋଲି ଯାହା ଆମେ ଦେଖିଲୁ ସେ ଘଟଣାସ୍ଥଳରେ। ଏବଂ ଏ ଟିମ୍ ତଦନ୍ତ କରି ତାକୁ କଟକ ଭିଜିଲାନ୍ସ ତାଙ୍କର ଏସପିଙ୍କ ନିକଟରେ ନେଇକି ହାଜର କରିବାକୁ ପଠେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଖାନତଲାସ ଚାଲିଥିଲା, ତାଙ୍କର ବିଭିନ୍ନ ଜାଗା ଚାଲିଥିଲା। ଯାହା ଆମେ ଭିଜିଲାନ୍ସ ଇନ୍ସପେକ୍ଟରଙ୍କ ଠାରୁ ଡିଏସପିଙ୍କ ଠାରୁ ଖବର ପାଇଲୁ, ତାଙ୍କ ପୈତୃକ ଗାଁ ପାଟକୁରାରେ ମଧ୍ୟ ଚଢାଉ ହେବା ପାଇଁ ଉଦ୍ୟମ କରାଯାଉଛି। ଦୀପ୍ତି।
ଓକେ, ଦୁର୍ନୀତିରେ ଲିପ୍ତ ଥିଲେ, କିନ୍ତୁ ପୂର୍ବରୁ ୟାଙ୍କ ନାଁରେ କ'ଣ ସବୁ ଅଭିଯୋଗ ରହିଥିଲା, ତାଙ୍କ ପ୍ରତିକ୍ରିୟା କିଛି ମିଳିପାରିଛି କି? କ'ଣ କହିଛନ୍ତି ଗଣମାଧ୍ୟମ ସମ୍ମୁଖରେ ସେ?
ନାଇଁ, କୌଣସି ପ୍ରକାର ପ୍ରତିକ୍ରିୟା ଭିଜିଲାନ୍ସ ବିଭାଗ ଦେଇନାହିଁ, କିନ୍ତୁ ଦେଇନାହାନ୍ତି କିନ୍ତୁ ଇଏ ମଧ୍ୟ ସୁବର୍ଣ୍ଣପୁର ଫାଣ୍ଡି ଅଫିସର ଦେଇନାହାନ୍ତି। କିନ୍ତୁ ସାଧାରଣ ଲୋକେ କହୁଛନ୍ତି, ଅଭିଯୋଗ କରୁଛନ୍ତି ଏଠି ଦେଶୀ ମଦ କାରବାରରେ ଲିପିତ, ମାସିକିଆ ଚାନ୍ଦା ନିଅନ୍ତି, ବିଭିନ୍ନ ପ୍ରକାର ବାଲି ଗାଡି, ସିମେଣ୍ଟ ଗାଡି, ଏଇ ଯୋଉ ଗାଡି ସବୁ ଯାଏ ସମସ୍ତେ ଗୋଟେ ଚାନ୍ଦା ନିଅନ୍ତି, ଜୋର ଜୁଲୁମ କରନ୍ତି ଏବଂ ବିଭିନ୍ନ ପ୍ରକାର ଉପାୟରେ ଏଠି ଅର୍ଥ ଅନିୟମିତତା ମଧ୍ୟ, ମାନେ ଆର୍ଥିକ କାରବାର ମଧ୍ୟ କରନ୍ତି। ବହୁ ଅଭିଯୋଗ ଥିଲା, ବାଙ୍କି ଥାନାରେ ମଧ୍ୟ ଲୋକ ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କୁ ଥାନା ବାବୁ ହୁଅନ୍ତୁ କି ଡିଏସପି ହୁଅନ୍ତୁ କି ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀ ମାନେ ସେଭଳି କିଛି ପଦକ୍ଷେପ ତାଙ୍କ ବିରୁଦ୍ଧରେ ନେଉନଥିବାରୁ ତାଙ୍କର ସାହସ ଦିନକୁ ଦିନ ବଢୁଥିଲା, ଯାହାଫଳରେ ସେ ଏସବୁ ଭାବରେ 20,000, 30,000, 10,000 ଏଭଳି ଭାବେ ଲାଞ୍ଚ ଲୋକଙ୍କଠୁ ନଉଥିଲେ। ତେଣୁ ଆଜି ଯେହେତୁ ଜଣେ ବୀମା କମ୍ପାନୀ, ଜଣେ ବୀମା ଟଙ୍କା ପାଇବା ପାଇଁ ଜଣେ ଲୋକ, ଜଣେ କ୍ଷତିଗ୍ରସ୍ତ ଲୋକଙ୍କୁ ଆଜି 20,000 ଟଙ୍କା ନଉଥିଲେ, ଆଜି ରଙ୍ଗେ ହାତ ଧରା ପଡିଛନ୍ତି ଏବଂ ତାଙ୍କୁ ଆଜି ଭିଜିଲାନ୍ସ ଏସପି କଟକରେ ହାଜର କରାଯାଇଛି, ଯାହା ଆମକୁ ଡିଏସପି ସୁଶୀଲ କୁମାର ସାହୁ ଆମକୁ ସୂଚନା ଦଉଥିଲେ। ଦୀପ୍ତି।
ବିଲକୁଲ, ଇଏ ସୂଚନା ମିଳିଛି ଏବଂ ଇଏ ଫାଣ୍ଡି ଅଧିକାରୀ ଯେଉଁ ଫାଣ୍ଡିରେ କାର୍ଯ୍ୟରତ ରହିଥିଲେ, ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ପଚରାଉଚରା ଭିଜିଲାନ୍ସ କରିଛି ପୂର୍ଣ୍ଣଚନ୍ଦ୍ର?
ହଁ, ଭିଜିଲାନ୍ସ ଟିମ୍ ଯାହା ଆଉ ଜଣେ ଯୋଉ ଥିଲେ କନଷ୍ଟେବଳ, ତାଙ୍କୁ ପଚାରିଛି। ସେଠି ବିଶେଷ କର୍ମଚାରୀ ନାହାନ୍ତି, ମାତ୍ର ଜଣେ କନଷ୍ଟେବଳ ଏବଂ ଇଏ ସବ ଇନ୍ସପେକ୍ଟର ଥିଲେ। ତେଣୁ ଆଙ୍କୁ ସବୁ ପଚରାଉଚରି କରିଛି, ତାଙ୍କ ମଧ୍ୟ ତାଙ୍କୁ ସାକ୍ଷୀ ଭାବେ ମଧ୍ୟ ଗ୍ରହଣ କରିଛି। ସବୁ ବିଭିନ୍ନ ପ୍ରକାର କାଗଜପତ୍ର ଆଜି ଖାନତଲାସ କରିଛନ୍ତି ତାଙ୍କ ପ୍ରକୋଷ୍ଠରୁ। ସବୁ ପ୍ରକାର କରିବା ପରେ ତାଙ୍କୁ ଆଜି ଉଠେଇ ନେଇଛି ଭିଜିଲାନ୍ସ ଏସପିଙ୍କ ନିକଟକୁ ପହଞ୍ଚେଇ ଦେଇଛନ୍ତି। ଦୀପ୍ତି।
ଓକେ, ଧନ୍ୟବାଦ ଆପଣଙ୍କୁ। ବାଙ୍କିରୁ ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।